ଭାରତର ପରାଜୟ ଉଜାଡ଼ିଦେଲା ଗୋଟିଏ ପରିବାର। ଗତକାଲି ବିଶ୍ୱକପ୍ କ୍ରିକେଟରେ ଭାରତର ପରାଜୟ ଦୁଃଖରେ ଜୀବନ ହାରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୁଳସାହି ଗାଁରେ। ମୃତକ ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ ଦାସ। ଆଜି ସକାଳେ ଦେବରଞ୍ଜନଙ୍କ ମୃତଦେହ ପଡ଼ୋଶୀଙ୍କ ଛାତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଦେବରଞ୍ଜନ ମାନସିକ ବିକାରଗ୍ରସ୍ତ ଥିବା ପରିବାର ଲୋକେ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ମଧ୍ୟ କରୁଛି।
ରାତିରେ ସେ ଖାଇଥିଲା?
ଖାଇନି। ମାଛ ତରକାରୀ ଗାଧୁଆବେଳେ ଖାଇଥିଲା, ରାତିକି ରଖିଥିଲା ଖାଇବ ବୋଲି, ଆଉ ଖାଇନି। ଗ୍ଲୁକୋଡି ପାଣି ପିଇଲା, ଫଳ ଦିଟା ଖାଇ।
କାଲି ରାତିରେ କ'ଣ କହିକି ଯାଇଥିଲା?
କିଛି କହିନି। କହିଲା, ବୋଉ ତୁ ସେଇଠି ଶୁଅ, ମୋଡ଼ି ଦେଲା। ମୋଡ଼ି ଦେଇ ତେଲ ମାରିଦେଇ ସବୁଦିନ ମୋଡ଼ି ଦେ, ମୋ ପାଖରେ ଶୋଏ। ମୋ ପାଖରେ ଆଉ ଶୋଇଲାନି। ଶୋଇଲାନି, କହିଲା, ବୋଉ ତୁ ଶୁଅ, ମୁଁ ଏଠି ଶୋଇମି। ଏଠି ଶୋଇକି ତାର ଛାତ ବାଟେ ଗଲି, କବାଟ ତାଲା ଯାଇଛି, କବାଟ ସବୁ ଦିଆ ହେଇଛି।
କ'ଣ କ୍ରିକେଟ ଖେଳ ଇଏ ହେଇଛି?
ଦେଖୁଥିଲା, ଟିଭି ଲଗେଇକି ଦେଖୁଥିଲା। ଦେଖି ଭଲ ଖାଇଲା ପିଇଲା ଗାଧୁଆବେଳେ। ପାଣି ଫାଣି ଯାଇକି ଆଣେ, ଟ୍ୟୁବୱେଲରୁ ବୋତଲରୁ ସବୁ ପାଣି ଆଣେ।
ଥୁଆ ହେଇଛି ମାଛ ତରକାରୀ ଇଏ ତାର ଖାଇବ, ଫଳ ଫୂଳରୁ ଖାଇଲା, ଖାଇକି ତାର ଆଉ
ଟିଫିନ ଟିକେ ସନ୍ଧ୍ୟାବେଳେ କରେ। କ୍ଷୀର ଯାଇକି ଆଣିଲା, ଘରୁ ଯାଇକି କ୍ଷୀର ଆଣେ, ନାଗୁଆ କ୍ଷୀର ଆଣେ।
ତମକୁ ଆଉ କିଛି କହିଥିଲା କି?
ନା, ଆଉ କିଛି ମତେ କହିନି। ମତେ ଆଉ ମୋଡ଼ି ଦେଇଛି।
ସେ ନାଁ କହିଲ ତମର?
ପୁରୁଷୋତ୍ତମ ସାହୁ।
କ'ଣ କହିବେ ଏଇ ଯୋଉ ଦେବ ବିଷୟରେ?
ଦେବ ରଞ୍ଜନ ଯିଏ, ଦେବରଞ୍ଜନ ଦାସ, ସେ ଖେଳପ୍ରେମୀ ଟିକେ ଥିଲା ଆଉ ସବୁବେଳେ ଯେଉଁଠି ଖେଳ ହୁଏ ଯାଏ। କାଲି ଇଣ୍ଡିଆ ଆଉ ଆମର ଯେଉଁ ଅଷ୍ଟ୍ରେଲିଆରେ ତାର ଚାଲିଥିଲା ଫାଇନାଲ୍, ସେ ଫାଇନାଲ୍ଟା ଦେଖୁଥିଲା ବସିକି ଏବଂ ତା ମୁଣ୍ଡରେ ଗୋଟେ ପଶିଥିଲା କି ବୋଧେ ହାରିଯିବ। ଯେତେବେଳେ ଦ୍ୱିତୀୟ ମ୍ୟାଚ୍ଟା ହୁଏ, ସେତିକି ବେଳକେ ସେ ଭାବିଛି କାଳେ ହାରିଯିବ କି ଏ ହେଇ। ତଥାପି ସେ ବହୁତ ହୋ ହା କରିଛି, ଖେଳପ୍ରେମୀ ଥିଲା। କିନ୍ତୁ ତାର ଟିକେ ଆଗରୁ ମାନସିକ ରୋଗୀ ମାନସିକ ଥିଲା। ମାନସିକ ରୋଗୀରେ ସେ ଔଷଧପତ୍ର ଖାଉଥିଲା। ଆଉ ଏଇ ଟାଇପ୍ର ସେ ତାର କ'ଣ ନିଜକୁ ଭାବିଲା ଆଉ କି ଆମେ ତ କିଛି ଜାଣିନାହୁଁ, ଆମେ ତ ଏଇ ଅଞ୍ଚଳର ବାସିନ୍ଦା। କିନ୍ତୁ ସକାଳ ହଠାତ୍ରୁ ଶୁଣିବା ପରେ ଆମେ ଦୌଡ଼ା ଧାଁ କରି ଆସିଲା ବେଳକୁ ସେ ତାଙ୍କର ଘର ଗୋଟେ ଖୁଣ୍ଟରେ ରସି ଦେଇଛି ଆଉ।